ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଫ୍ରେଜ୍ ଅଫ୍ the ଡେର ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଜ୍ଟି ଦେଖିନେବା। ଆଜିର ଫ୍ରେଜ୍ଟି ହେଉଛି "Put your feet up." ତେବେ ଏହି ଫ୍ରେଜ୍ଟିକୁ ଆମେ କେଉଁଭଳି ସେଣ୍ଟେନ୍ସରେ ବ୍ୟବହାର କରିଥାଉ ବା କେଉଁ ସିଚୁଏସନରେ ଆମେ ବ୍ୟବହାର କରିଥାଉ, ସେଇଟା ଦେଖିନେବା। We use this expression to invite someone to relax. କାହାକୁ ଆରାମ କରିବାକୁ ଆମନ୍ତ୍ରଣ କରିବାକୁ ଆମେ ଏହି ଅଭିବ୍ୟକ୍ତି ବ୍ୟବହାର କରିଥାଉ। ମାନେ ଯଦି କୌଣସି ସମୟରେ ଆମେ ଫିଲ୍ କରୁଛେ କୌଣସି ଜଣେ ବ୍ୟକ୍ତି ବହୁତ ଟାୟାର୍ଡ଼ ଅଛନ୍ତି, ତାହେଲେ ଆମେ ତାଙ୍କୁ ଏହି ଫ୍ରେଜ୍ଟି କହି ଆମେ ତାଙ୍କୁ ସଜେଷ୍ଟ କରିପାରିବା। ଆମେ ଯଦି ତାଙ୍କୁ ସଜେଷ୍ଟ କରିବାକୁ ଚାହୁଁଛେ କି ଟିକେ ରିଲାକ୍ସ କରିଦିଅ, ତୁମେ ବହୁତ ଟାୟାର୍ଡ଼ ଦେଖାଯାଉଛ, ସେହି ସମୟରେ ବା ସେହିଭଳି ସିଚୁଏସନରେ ଏହି ଏକ୍ସପ୍ରେସନର ୟୁଜ୍ ହୋଇଥାଏ। ତେବେ ଆସନ୍ତୁ ସେଣ୍ଟେନ୍ସରେ ଆମେ ଦେଖିଦେବା ଏହି ଫ୍ରେଜ୍ଟି କିପରି ଭାବେ ବ୍ୟବହାର ହୁଏ। ଏକ୍ଜାମ୍ପଲରେ ଦୁଇଟି ପର୍ସନ୍ ଅଛନ୍ତି, person A and person B. Person A କହୁଛନ୍ତି ପର୍ସନ୍ ବିଙ୍କୁ, "What a day! I have been working since 7." Person A କହୁଛନ୍ତି, ଆଜିର ଦିନଟି କେମିତି ଥିଲା, ମାନେ ମୁଁ ସକାଳ 7ଟାରୁ ଏବେ ଯାଏଁ କାମ କରୁଛି। ମାନେ ପର୍ସନ୍ ଏ ତାଙ୍କୁ, ମାନେ ସେ ଟାୟାର୍ଡ଼, ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ବୋଲି ପର୍ସନ୍ ବିଙ୍କୁ ଇନଡାଇରେକ୍ଟଲି ଜଣାଉଛନ୍ତି କି ମୁଁ ଆଜି ଏମିତି ଗୋଟେ ଦିନ ଥିଲା ଯେ ମୁଁ ସକାଳ 7ଟାରୁ ଏବେ ଯାଏଁ କାମ କରୁଛି। ତ ପର୍ସନ୍ ବି କହୁଛନ୍ତି ପର୍ସନ୍ ଏଙ୍କୁ ରିପ୍ଲାଏରେ, "Go home and put your feet up, you deserve it." ତ ପର୍ସନ୍ ବି କ'ଣ କରୁଛନ୍ତି? ତାଙ୍କୁ ସଜେଷ୍ଟ କରୁଛନ୍ତି କି ତାହେଲେ ଘରକୁ ଯାଅ ଆଣ୍ଡ ରିଲାକ୍ସ କର, you deserve it. ତା ମାନେ କ'ଣ? ଯେହେତୁ ତମେ ସକାଳ 7ଟାରୁ କାମ କରୁଛ, ତମେ you deserve to take rest. ତମେ ଏବେ ରେଷ୍ଟ ପାଇବାର ଯୋଗ୍ୟ। ତେଣୁକରି ଘରକୁ ଯାଅ ଏବଂ କିଛି ରିଲାକ୍ସମେଣ୍ଟ କର ବା ରେଷ୍ଟ ନିଅ। Go home and put your feet up. ତେବେ ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.